ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରିୟ ଭକ୍ତ ବନ୍ଧୁ, ଆପଣଙ୍କୁ ମୋର ନମସ୍କାର। ଆଜି ଆମେ ଜାଣିବା ସତ୍ସଙ୍ଗ କାହିଁକି କରିବା। ସତ୍ସଙ୍ଗ ମାନେ ସାଧୁ ସଙ୍ଗ, ପ୍ରଭୁଙ୍କ କଥା, ହରିଙ୍କ କଥା ଯେଉଁଠି କୁହାଯାଏ, ଯେଉଁ ଜାଗାରେ, ସେ ଜାଗାଟି ହେଉଛି ସତ୍ସଙ୍ଗ। ଯେଉଁଠି ଆମେ ପ୍ରଭୁଙ୍କ କଥା କୁହାଉଥିବ, ସେ ଜାଗାଟି ହେଉଛି ସତ୍ସଙ୍ଗ। ହଁ, ସତ୍ସଙ୍ଗ ହେଉଛି ଆମ ଜୀବନରେ ଦର୍ପଣ ସଦୃଶ। ଦର୍ପଣ, ଅଇନା। ଅଇନାରେ ଆମେ ମୁହଁ ଦେଖୁ, ମୁହଁରେ ଯେଉଁଠି ଦାଗ ଲାଗିଥାଏ ଅଇନା ଦେଖି ଛଡ଼ଉନା, ନହେଲେ କେମିତି ଛଡ଼େଇବୁ? ହଁ, ସତ୍ସଙ୍ଗ ହେଉଛି ସେୟା। ଆମ ହୃଦୟରେ ଯେଉଁ ସବୁ ମଇଳା ଅଛି, ଅହଙ୍କାର, ରାଗ, କାମ, କ୍ରୋଧ, ଲୋଭ, ହିଂସା, ଏଇସବୁ ସତ୍ସଙ୍ଗ କଲେ ଏଇସବୁ ଦୂରେଇ ଯାଏ, ସଫା ହେଇଯାଏ। ଅଇନାଟା, ମିରରଟା ଦେଖିଲେ ଆମେ ମୁହଁ ଫୁହଁ ସଫା କରିଦେଉ, ଯେଉଁଠି ଯାହା ଲାଗିଥିବ ସଫା କରିଦେଉ, କିନ୍ତୁ ଭିତରର ମଇଳା କେମିତି ଛାଡ଼ିବ? ସତ୍ସଙ୍ଗ ଯଦି ଆମେ କରିବା, ତାହେଲେ ଆମର ଭିତରେ ଯେଉଁ ଅହଙ୍କାର, ଏଇସବୁ ଆମର ଗୋଟେ ଗୋଟେ ଶତ୍ରୁ ଇନ୍ଦ୍ରିୟ ଆମକୁ ଟାଣୁଛନ୍ତି ନର୍କକୁ, ନର୍କଗାମୀ କରିବାକୁ। କିନ୍ତୁ ସତ୍ସଙ୍ଗ କଲେ ଆମେ ଆମ ଆତ୍ମା ଉର୍ଦ୍ଧ୍ୱକୁ ଯିବ, ପ୍ରଭୁଙ୍କ ପାଖକୁ ଯିବ। ସତ୍ସଙ୍ଗ ଆମେ କରିବା ଦ୍ୱାରା ଆମର ବିବେକ ଉଦୟ ହୁଏ, ଭକ୍ତି ଜାତ ହୁଏ, ପ୍ରଭୁଙ୍କ ନିକଟତର ଆମେ ହବା। ସତ୍ସଙ୍ଗ ହେଲେ ଜ୍ଞାନ ଆସିଯିବ, କେଉଁଟା ସତ୍କର୍ମ କେଉଁଟା ଅସତ୍କର୍ମ ଆମେ ଜାଣିପାରିବା। ପ୍ରଭୁ ଜଣେଇଦେବେ। ପ୍ରଭୁ ଯେଉଁ ମାୟା କରୁଛନ୍ତି କାହିଁକି ନା ଆମେ ପ୍ରଭୁଙ୍କୁ ଡାକୁନେ। ପ୍ରଭୁଙ୍କୁ ଯଦି ଆମେ ଡାକିବା, ତାଙ୍କ ଶରଣରେ ଆସିବା, ତାହେଲେ ପ୍ରଭୁ ମାୟା କଟେଇବେ, ଆଉ ତ କେହି କଟେଇ ପାରିବେନି। ତେଣୁ କେମିତି ମାୟା କଟେଇବେ ପ୍ରଭୁ? ଆମେ ସତ୍ସଙ୍ଗ କରିବା। ସତ୍ସଙ୍ଗ କଲେ ପ୍ରଭୁ ଆମକୁ ଦୟା କରିବେ, ଆମର ମାୟା କଟିବ। ମାୟା କଲେ ଆମେ ମୋର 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 ସଂସାର ଯେଉଁ ସବୁବେଳେ କହିବା ନାହିଁ। ପଦ୍ମପତ୍ରରେ ଯେମିତି ଜଳ, ସେମିତି ଆମେ ସଂସାରରେ ରହିବା, ସତ୍କର୍ମ କରିବା, ନିଷ୍କାମ କର୍ମ କରିବା, ଫଳରେ ଆଶା ରଖିବା ନାହିଁ। କର୍ମ ଆମେ ଠିକ୍ କରି ଚାଲିବା, ପ୍ରଭୁ ହିଁ ଆମକୁ ଫଳ ଦେବେ। ଆମେ ଫଳରେ ଆଶା ରଖିଲେ ସେ କର୍ମ ସତ୍ ହେବନି। ଆମେ ନିଷ୍କାମ, କାମନା ରହିବନି। ତେଣୁ ଯେଉଁ କର୍ମଟା ଆମେ କରୁଛେ, ଆମେ ତା ଦେହରେ ଆଶା ରଖିବାନି। ଜଣକୁ ଆମେ ଉପକାର କଲେ ଆମେ ଆଶା କରିବା ସିଏ ଆମକୁ ସେମିତି ଉପକାର କରିବ ନା, ସେଇଟା ଠିକ୍ ନୁହେଁ। ତେଣୁ ପ୍ରଭୁ ଏଇ ଯେଉଁ ବିବେକ, ସବୁ ବିବେକ ପ୍ରଭୁ ହିଁ ଦେବେ, କେହି ଆଉ ଦେଇପାରିବେ ନାହିଁ। ପ୍ରଭୁ ଯଦି ଦୟା କରିବେ ତାହେଲେ ଆମର ମାୟା କଟିବ, ଜ୍ଞାନ ଆସିବ, ସତ୍ ଜ୍ଞାନ ଆସିବ। ସତ୍ ଜ୍ଞାନ ଆସିଲେ ଆମେ ସତ୍ କର୍ମ କରିବା। ସତ୍ କର୍ମ କଲେ ଏଇ ଯେଉଁ କଳିଯୁଗର ଭବସାଗରରୁ ଆମେ ଉଦ୍ଧାର ପାଇବା। ହଁ, ପ୍ରଭୁଙ୍କୁ ଆମେ ସଂସାର ସାଗର ପାରି ହେବାକୁ ଆମର ଗୋଟିଏ ନାଉରିଆ ଦରକାର। ହଁ, ତେଣୁ ପ୍ରଭୁଙ୍କୁ ଆମେ ଗାର୍ଡ଼ିଆନ ଭାବରେ ରଖିଦେଲେ ପ୍ରଭୁ ଆମକୁ କେମିତି ଆମର ସଂସାର ରୂପୀ ଯେଉଁ ଡଙ୍ଗାଟି ଭବସାଗର, ତାକୁ ଆମେ କେମିତି ନିସ୍ତାର ପାଇବା, ପ୍ରଭୁ ଆମ ହୃଦୟରେ ବସି ଆମକୁ ଜ୍ଞାନ ଦେବେ। ତାଦ୍ୱାରା ଆମେ ପ୍ରଭୁଙ୍କ ପାଖକୁ ନିକଟତର ହେବା। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା ସତ୍ସଙ୍ଗ କିଛି ସମୟ ପାଇଁ, ଯେତିକି ସମୟ ସଂସାରରେ କର୍ମ ଆମେ କରିବା ନା, ନିଶ୍ଚୟ ସଂସାର କର୍ମ ନ କଲେ ଆମେ ଫଳ ପାଇବା ନାହିଁ। ସଂସାରରେ କର୍ମ କରିବା, ସତ୍ କର୍ମ କରିବା, ତା ଦେହରେ ପ୍ରଭୁଙ୍କୁ ଆମେ କିଛି ସମୟ ସତ୍ସଙ୍ଗ କରିବା। ସତ୍ସଙ୍ଗ କଲେ ଆମର ଆ ଦ୍ୱାରା ବହୁତ ଲାଭ ହୁଏ, ବହୁତ ଆମକୁ ପୁଣ୍ୟ ମିଳେ। ଆମେ ଆମ ଆତ୍ମା ଚାହେଁ ପରମାତ୍ମାଙ୍କ ସହିତ ମିଶିବା ପାଇଁ। ତେଣୁ ଏଇସବୁ କର୍ମ କଲେ ସିନା ଆମେ ପରମାତ୍ମାଙ୍କ ପାଖକୁ ଯିବା, ନହେଲେ ପରମାତ୍ମାଙ୍କଠୁ ଆମେ ଦୂରେଇ ଦୂରେଇ ଯିବା, ନିକଟତର ହେଇପାରିବାନି। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା କିଛି ସମୟ ସତ୍ସଙ୍ଗ କରିବା। ଜୟ ଜଗନ୍ନାଥ, ଜୟ।